ଶତପଥୀ କହୁଛି, ଷ୍ଟୁଡେଣ୍ଟ ଭାବରେ ଫ୍ରାଇ ୟୁନିଭର୍ସିଟି ବର୍ଲିନରେ ପଢ଼ୁଛି। ସୋ 11 ତାରିଖରେ ମୁଁ ଜର୍ମାନୀରୁ ଆସିଥିଲି, ଯେମିତି ମୋର ସେମିଷ୍ଟର ଭେକେସନ୍ ପାଇଁ। ତ ଜର୍ମାନୀରୁ ଆସିବା ସମୟରେ ମୋର ତା କିଛି ଦିନ ଆଗରୁ ମୋର ଟିକେ ଦେହ ଖରାପ ଥିଲା, ଗଳାରେ ପେନ୍ ଥିଲା। ତ ସେମିତି କିଛି ସେମାନେ ଚେକିଂ କଲେ, କିଛି ନାହିଁ। କିନ୍ତୁ ଏବେ ଇଣ୍ଡିଆ ଆସିବା ପରେ ମୁଁ 12 ତାରିଖ ପହଞ୍ଚିଲି, ସେମାନେ ସ୍କ୍ରିନିଂ ଟେଷ୍ଟ କଲେ। ସ୍କ୍ରିନିଂ ଟେଷ୍ଟରେ କହିଲେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହିବା ପାଇଁ। ତ ସେଥିରେ କିଛି ସ୍କ୍ରିନିଂରେ ଆସିଲା ନାହିଁ। ବଟ୍ ଏବେ ଘର ପାଖକୁ ଆସିବା ପରେ ମୋର ଥ୍ରୋଟ୍ ପେନ୍ ହେଲା। ତ ମୁଁ ବେସିକାଲି ଘରକୁ ସେମିତି ପର୍ସନାଲି ମାନେ ଆଇସୋଲେଟ୍ ଆସିଥିଲି, ଯେମିତି ମୋର ସୋସିଆଲ ରେସ୍ପନ୍ସିବିଲିଟି ଅଛି ଯେ ମୁଁ କାହା ସହିତ ଆସିବି ନାହିଁ, ବସ୍ରେ ଟ୍ରାଭେଲିଂ କରିବି ନାହିଁ। ସେମିତି ପାଇଁ ମୁଁ ପ୍ରାଇଭେଟ୍ କାର୍ରେ ଆସିଥିଲି। ତ ଏବେ ଘର ପାଖକୁ ଆସିବା ପରେ ମୋର ଥ୍ରୋଟ୍ ପେନ୍ ଷ୍ଟାର୍ଟ ହେଲା। ତ ଆକ୍ଚୁଆଲି ମୁଁ ଜାଣିନି ଯେ ମୋ ଥ୍ରୋଟ୍ ପେନ୍ କ'ଣ ପାଇଁ ହେଉଛି, ଟିଥ୍ ପ୍ରୋବ୍ଲେମ୍ ଅଛି ୱିଜଡମ୍ ଟିଥ୍ରେ। ତ ମୁଁ ସେଇଥିପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍କୁ କଣ୍ଟାକ୍ଟ କଲି। ତ ସେମାନେ କହିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍କୁ କଣ୍ଟାକ୍ଟ କରିବା ପାଇଁ। ତ ତାପରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍କୁ କଣ୍ଟାକ୍ଟ କଲି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କଲି ଯେ ଜଷ୍ଟ ମୋର ପ୍ରାଇମେରୀ ଚେକଅପ୍ କରିବା ପାଇଁ, ଯେ ମୋର କରୋନା ଭାଇରସରେ ସିମ୍ପଟମ୍ସ ଶୋ କରୁଛି ୟା ନାହିଁ, ୟା କୌଣସି ପ୍ରୋବ୍ଲେମ୍ ଅଛି ନା ନାହିଁ। କିନ୍ତୁ ସେମାନେ କହିଲେ ଯେ ଓକେ, ବାଲେଶ୍ୱରକୁ ଡିପାର୍ଟମେଣ୍ଟକୁ କହୁଛି, ସେମାନେ ଚେକିଂ ପାଇଁ ଯିବେ। ଅନ୍ the other hand ସେମାନେ ମୋତେ ଅପସନ୍ସ ଦେଲେ ଯେ ତୁମେ ବସ୍ରେ ଆସି ଏଠି ଚେକିଂ କରି ଯାଅ। ତ ମୁଁ ତ ଏବେ ଜାଣିନି ଯେ ମୋ ପାଖରେ ସିମ୍ପଟମ୍ ଶୋ କରୁଛି ନା ନାହିଁ। ମୁଁ ଆଇସୋଲେଟ୍ ସେମିତି ବି ରହିପାରୁନି। କିନ୍ତୁ ମୁଁ ଯଦି ବସ୍ରେ ଟ୍ରାଭେଲ୍ କରିବି, ଯଦି ମୋ ପାଖରେ ମୋର ଯଦି କୌଣସି କରୋନା ଭାଇରସ୍ ଏଫେକ୍ଟେଡ୍ ଥିବ, ତ ସମସ୍ତେ ଏଫେକ୍ଟେଡ୍ ହେବେ, but they are not responsible. ସେମାନଙ୍କର କୌଣସି ସୋସିଆଲ ରେସ୍ପନ୍ସିବିଲିଟି ନାହିଁ। ସେମାନେ ଜଷ୍ଟ ଗଭର୍ଣ୍ଣମେଣ୍ଟ ଜଷ୍ଟ ଶୋ କରୁଛି ଯେ କରୋନା ଭାଇରସ୍ ପାଇଁ ଆମେ ବହୁତ ଭାଇଟାଲ ଷ୍ଟେପ୍ ନେଉଛେ, ଆମେ ବହୁତ କିଛି କରୁଛେ। କିନ୍ତୁ ମୁଁ ଜଷ୍ଟ ପ୍ରାଇମେରୀ ଚେକଅପ୍ ପାଇଁ କହିବା ପରେ ବି କୌଣସି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ ନାହିଁ। ଆଜି ବି ଆମେ କଣ୍ଟାକ୍ଟ କଲୁ ଓଡ଼ିଶାର ବାଲେଶ୍ୱର ହେଲ୍ଥ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟରେ ଯିଏ ହେଡ୍ ଅଛନ୍ତି ଯେ କରୋନା ଭାଇରସ୍ ପାଇଁ, ତ ସିଏ ବି କୌଣସି ଷ୍ଟେପ୍ ନେଲେ ନାହିଁ। ସୋ ବାଇ ଦ ହ୍ୟାଣ୍ଡ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ପଡ଼ିବ ଯେ ଆପଣଙ୍କର କରୋନା ଭାଇରସ୍ ପାଇଁ ଏମିତି ଷ୍ଟେପ୍ ନେଲେ କେମିତି ଚଳିବ? କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆପଣ ରିକ୍ୱେଷ୍ଟ କରୁଛନ୍ତି ଯେ ଯାଇ କୌଣସି ଡକ୍ଟର ପାଖକୁ ଦେଖାନ୍ତୁ। ତ ମୁଁ ଡକ୍ଟର ପାଖକୁ ଦେଖିବା ପାଇଁ ଯିବା ବେଳେ ସେତେବେଳେ 100 ଜଣଙ୍କ ସହିତ ମିଶିବି। So if there is something suspect ଆସିବ ପରେ, ତ ଆପଣ କ'ଣ ସେଇ 100 ଜଣଙ୍କୁ, 1000 ଜଣଙ୍କୁ ଖୋଜିବେ? ସୋ ସେଇଥିପାଇଁ ମୁଁ ମିଡ଼ିଆକୁ ଜଷ୍ଟ ଜଣାଇବା ପାଇଁ ଚାହୁଁଛି ଯେ just don't do this for a in general way that ଯେଟା ଆମେ ସୋସିଆଲରେ ଆମେ ଏତେ ଟଙ୍କା ଫଣ୍ଡିଂ କରିଛୁ, that this is the funding, this is our procedures. Don't do it in media, just do it practically, and practically this nothing.